ଭିତରେ ବସିଛ ମ୍ୟାଡ଼ାମ୍? ଟ୍ରଲି ବ୍ୟାଗ୍ ଭିତରେ, ସରି, ଟ୍ରଲି ବ୍ୟାଗ୍ର ଜରି ଭିତରେ ପଶିଛ। କିନ୍ତୁ ସେ ଟ୍ରଲି ବ୍ୟାଗ୍ ତ ନେବୁ ନେବୁ, ତାକୁ ବି ଏମିତି ପୁରେଇକି ନେବୁ ହେଲା। ଟିକେ ଖାଇବ, ଟିକେ ଖାଇବ, ଟିକେ ଖାଇବ, ନେ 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 ଖାଇ।
ଦେଖିବା। ସେ ମୁହଁ ବୁଲେଇ ଦେଉଛି ପଛେ ଖାଉନାହିଁ, because ତାକୁ ତା ବିସ୍କୁଟ୍ ଦରକାର ଆଣ୍ଡ ବିସ୍କୁଟ୍ ସରିଯାଇଛି। ବିଚାରା 3 ଦିନ ହେଲାଣି କିଛି ଖାଉନାହିଁ। ଅଧିକ ଭୋକ ହେଲେ ଟିକେ କ୍ଷୀର ପିଉଛି। କ୍ଷୀର ବିଲେଇ ମାନେ କ୍ଷୀର ପିଅନ୍ତି, ଇଏ ମ୍ୟାଡ଼ାମ୍ ଆମର କିଛି କ୍ଷୀର ବି ପିଉନାହାନ୍ତି। ହଁ, ଖରାପ ଆଦତ କରିଦେଲା ଏ କୁନୁ ଆମର ବିସ୍କୁଟ୍ ଦେଇକି, ଖାଲି ବିସ୍କୁଟ୍ ବିସ୍କୁଟ୍ ଖାଇବ ବୋଲି ହେଉଛି ଖାଲି।
ଆଣ୍ଡ ରାତିରେ ମହାଶୟ ଏମିତି ଶୁଅନ୍ତି, କୋଳରେ ଶୋଇବେ। ଦେଖନ୍ତୁ କେମିତି ଷ୍ଟାଇଲରେ ଶୋଇଛନ୍ତି, ହାତ ଉପରେ ହାତ ପକେଇ, ମୋ ବାହୁରେ ମୁଣ୍ଡ ରଖି ଆରାମସେ ମ୍ୟାଡ଼ାମ୍ ଶୋଇଛନ୍ତି। ନାଇଁ, ମ୍ୟାଡ଼ାମ୍ ଏଠି ଶୋଇଥିଲେ, ତାଙ୍କର ଏଇଟା ଅଲଗା ବ୍ଲାଙ୍କେଟ୍ ଘୋଡ଼େଇ ହେବା ପାଇଁ। ତ ସେ ଏଠି ଶୋଇଥିଲେ ମ୍ୟାଡ଼ାମ୍ ଏଇଠି। ଦେନ୍ ଉଠିକି ଆସି ମ୍ୟାଡ଼ାମ୍ ଆସି ମୋ ପାଖରେ ଶୋଇଲେ ଏବେ ଜଷ୍ଟ। ତ କାଲି ତାର ଖାଇବା ଆସିବ ଫାଇନାଲି। 3 ଦିନ ହେଲାଣି ଖାଇବା ସରିଲାଣି, 4 ଦିନ ହେଲାଣି ସେ ଠିକ୍ ସେ କିଛି ଖାଉନି। 2 ଦିନ ତ କିଛି ଖାଇଲା ହିଁ ନାହିଁ। ତ ଏବେ 2 ଦିନ ହେଲା ଟିକେ ରୁଟି ବରା ଆମେ ଆଣି ଦେଉଛେ, ବରା ଖାଉଛି। ଆଣ୍ଡ ବାପା ମାଛ ଆଣିଥିଲେ ଆଜି ତା ପାଇଁ, ଯେହେତୁ ଆମର ଖୁଦୁରୁକୁଣୀ ପୂଜା ତ ଆମେ ଖାଉନୁ, ବଟ୍ ବାପା ଓନ୍ଲି ତା ପାଇଁ ସ୍ପେଶାଲ ମାଛ ଆଣିଥିଲେ। ତ ସେଥିରୁ ଟିକେ ଖାଇଛି, କ୍ଷୀର ଟିକେ ପିଇଛି। ଆଣ୍ଡ କାଲି ତାର ଖାଇବା ଆସିଗଲେ ସେ ଖୁସି ହେବ, ମେ ବି ଖାଇବ ଫାଇନାଲି। ସେ କିଛି ଖାଉନି, ଆମର ତା ପାଇଁ ବହୁତ ଚିନ୍ତା, ଖାଉନି। Because ଆମେ ଗୋଟେ ଆସିକି ସେ ରହିଯାଇଛି, ଆମେ ଘରେ ଖାଉଛୁ, ସେ କିଛି ଖାଇପାରୁନି, କିଛି ଖାଇପାରୁନି ମିନ୍ସ ଖାଉଛି, ସେ ରୁଟି ଟିକେ ଟିକେ ଖାଉଛି ଏବେ ଆଣ୍ଡ କ୍ଷୀର ବି ଟିକେ ଟିକେ ପିଉଛି। ବଟ୍ ହେଲେ ବି ସେ ଯେମିତି ତା ଖାଇବା ଯେଉଁ ବିସ୍କିଟ୍ ସେ ଖାଏ, ତା ପାଇଁ ଯେମିତି ସେ ମ୍ୟାଡ଼ଲି ପୁରା ହେଇକି ଖାଏ, ଆଉ ସେମିତି ଟିକେ କମିଯାଇଛି ତାର। ବଟ୍ ହୋପଫୁଲି କାଲି ତାର ଆସିଯିବ ଆଣ୍ଡ ତାର ଦେଖିବା ତାର କେମିତି ରିଆକ୍ସନ୍ ରହୁଛି କାଲି। ଓକେ, ସୋ ଗୁଡ୍ ନାଇଟ୍। ଆମେ ଆଜି ଶୋଉଛୁ, ଶୋଇଲା ଆମ ପାଖରେ। ଆଣ୍ଡ ହଁ, ଯଦି ବି ଆପଣ ପେଟ୍ ରଖୁଛନ୍ତି ତ ତାକୁ କ୍ଲିନ୍ ରଖିବା ନିହାତି ଜରୁରୀ। ଆଣ୍ଡ ଆମକୁ କ୍ଲିନ୍ କରୁ, ଗରମ ପାଣି ଡେଟଲ୍ ହଉ କିଛି ମିଶାଇ କ୍ଲିନ୍ କରୁ। ଯଦି ବି ସେମିତି ଶୋଉଛି ଆପଣମାନଙ୍କ ପାଖରେ, ତ ନିହାତି କ୍ଲିନ୍ କରିବା ଦରକାର।
ତ ଯେମିତିକି ମୁଁ କହିଲି, କ୍ଲିନ୍ କରିବା ନିହାତି ଦରକାର। ତ ଏଠି ତାର କାନ ସଫା ହେଉଛି। ଆଣ୍ଡ ଦେଖନ୍ତୁ, ସେ ପୁରା ଭଲସେ ଦେଖେଇଛି, କିଛି ଖଚ ବଚ ନାହିଁ, because ସେ ଶୋଇଛି। ତ ଶୋଇଲା ବେଳେ କ୍ଲିନ୍ କରିବା ହେଉଛି ସବୁଠୁ ସହଜ ଉପାୟ, ଠିକ୍ ଅଛି। ତାର କାନ ସଫା ହେବ, ତାର ଆଇଜ୍ ଗୁଡ଼ା ସଫା ହେବ, ଦେନ୍ ତାର ଗୋଡ଼ ନଖ ସଫା ହେବ। ତାପରେ ଆମେ ତାକୁ ଗରମ ପାଣିରେ ବି ଧୋଇ ଦେଉ, ଧୋଇ ଦେଉ ମିନ୍ସ ପୋଛି ଦେଉ। ଗରମ ପାଣିରେ କିଛି ଡେଟଲ୍ସ ପକେଇ ତାକୁ ପୋଛି ଦେଉ। ଆଣ୍ଡ ତାର ହେଲ୍ଦି ହେବା ପାଇଁ ଆମେ ତା ପାଇଁ ମେଡ଼ିସିନ ବି ଆଣିଛୁ, ଗୋଟେ ଟନିକ୍ ସେ ଖାଉଛି। ଆଣ୍ଡ ଏମିତି ଚାଲିଛି ତାର ସେବା। ସୋ ଏଇଠି ତାକୁ ପୋଛା ହେଉଛି ଗରମ ପାଣିରେ ଡେଟଲ୍ ପକେଇ। ପ୍ରତି 2-3 ଡେଜ୍ରେ ଆମେ ତାକୁ ପୋଛି ହିଁ ଦେଉ। ତ ମହାରାଣୀ ଶୋଇଛନ୍ତି। ଆକ୍ଚୁଆଲି ସେ ଫିମେଲ୍ଟେ। ଆକ୍ଚୁଆଲି ଆମେ ତାକୁ ପୁଗି ପୁଗି ଡାକୁଛୁ, ବଟ୍ ମୋ ବୋଉ ତାର ନାଁ ଦେଇଛି ନଟିଆ, because ମୋ ବୋଉ ନଟିଆ କମେଡ଼ି ଦେଖେ। ତ ସେ ସେଇ ଟାଇମ୍ରେ ଆମ ଘରକୁ ଆସିଥିଲା। ମୋ ବୋଉ ଏମିତି ଡାକୁ ତାକୁ ଡାକିଦେଲା ନଟିଆ, ଆଣ୍ଡ ସେ ଶୁଣିଲା ବି, because ବିଲେଇମାନଙ୍କୁ ଆ ଆ ଡାକିଲେ ଶୁଣନ୍ତି ନା। ତ ନଟି ଆ, ତ ଏଇଟା ଡାକିଲେ ସେ ଶୁଣେ। ଆଣ୍ଡ ଫାଇନାଲି ଯେଉଁଟା ମୁଁ କହୁଥିଲି, ତାର ଖାଇବା ଆସିଯାଇଛି। ତ ସେଇଟାକୁ ଅନବକ୍ସିଂ ହେଉଛି, ଆମେ ତାକୁ ଅନବକ୍ସିଂ କରୁଛୁ, ତାକୁ ଖାଇବାକୁ ଦେବୁ। ଆଣ୍ଡ ଏଇଟା ଯେମିତି ଦେଖିପାରୁଥିବେ, ପରଫେକ୍ଟ ବିଲେଇମାନଙ୍କର ଖାଇବା, କ୍ୟାଟ୍ମାନଙ୍କର ଖାଇବା। ଆଉ ଫାଇନାଲି ଆସିଗଲା ଆଣ୍ଡ ଆମେ ବି ଖୁସି। ଆଣ୍ଡ ମୁଁ ମାନେ ଆଶା କରୁଛି ସେ ବି ଖୁସି ହେବ। ଦେଖି ସାରିଲା ପରେ ସେ ଶୋଇଛି, ଏବେ ଆମେ ତାକୁ ଡାକିବୁ, ଖାଇବାକୁ ଦେବୁ। ଏଇଟା 1200 ଗ୍ରାମର, କିଲେ 1200 ଗ୍ରାମର କ୍ୟାଟ୍ମାନଙ୍କ ପାଇଁ, ଠିକ୍ ଅଛି। ସୋ ଆପଣମାନେ ଯଦି କ୍ୟାଟ୍ ରଖିଛନ୍ତି, ଯଦି ଖାଇବା ମଗେଇବାକୁ ଚାହୁଁଛନ୍ତି, ତ ମଗେଇ ପାରିବେ। ଆକ୍ଚୁଆଲି ତାର ଅଭ୍ୟାସ ହେଲାଣି, ସେ ଆଉ କିଛି ଖାଉନି, ବିସ୍କିଟ୍ ଖାଉଛି ଆଉ ବେଳେବେଳେ ଅଲଗା ଜିନିଷ କିଛି ଖାଇଦେଉଛି ଅଳ୍ପ ଅଳ୍ପ। ଯେତେବେଳେ ତାର ଖାଇବା ନଥାଉଛି, ଭୋକ ଲାଗିଲେ କକରୋଚ ଖାଇଦେଉଛି। ବଟ୍ ସେ ଏଇ ବିସ୍କୁଟ୍ ପାଇଁ ଆମକୁ ବହୁତ ହଇରାଣ କରୁଛି। ତାର ଅଭ୍ୟାସ ହେଲାଣି, ସେ ଖାଉଛି। ତ ଫାଇନାଲି ଆମେ ତାକୁ ଖୋଲିକି ଦେବୁ, ଦେଖିବୁ ସେ କେମିତି ଖାଉଛି ଆଣ୍ଡ ତା ରିଆକ୍ସନ୍ କ'ଣ ରହୁଛି। ସୋ ଆମେ ତାକୁ ନଟିଆ ନଟିଆ ବା ନଟ ନଟ ଡାକୁଛୁ, because ମୋ ବୋଉ ନାଁ ଦେଇଛି ଯେ ତ ଆମର ଅଭ୍ୟାସ ହେଇଯାଇଛି, ଆମେ ତାକୁ ଡାକୁଛୁ। ଆଣ୍ଡ ମୋ ଭଉଣୀ ତାକୁ ଗେଲୁ ଗେଲୁ ଡାକୁଛି, ସେ ବି ସେଇଟା ଶୁଣୁଛି। ବାহ, କି ମଜାରେ ଖାଉଛି! ଆଣ୍ଡ ସେ ବହୁତ ଖୁସି ତାର ବିସ୍କିଟ୍ ପାଇଁ। ଏମିତି ଖାଇବା 3-4 ଦିନ ହେଲାଣି ସେ ଖାଉନଥିଲା, ଆଣ୍ଡ ବିସ୍କିଟ୍ ଆସିଲା ପରେ କେତେ ଜଲ୍ଦି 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 ଖାଇଦେଉଛି। ଆଣ୍ଡ ଏଇଟାକୁ ମିଶେଇକି ତାର ଏଇଟା 3 ନମ୍ବର ପ୍ୟାକେଟ୍ ବିସ୍କିଟ୍ର। ଆମେ 3ଟା ବିସ୍କିଟ୍ ମଗେଇ ସାରିଲୁଣି ତା ପାଇଁ, ଏଇଟା 3 ନମ୍ବର।
ଆଣ୍ଡ ସେ ଆମ ଘରେ ଫୁଲ୍ ସୁବିଧାରେ ଅଛି। ଏଇଟା ହେଲା ତାର ଖାଇବା ତାଟିଆ, ଖାଇବା ଜାଗା ଆଣ୍ଡ ତାର ପାଣି ଜାଗା। ତାପରେ ଗୋଟେ ଏଇଟା ତାର କ୍ଷୀର ଜାଗା। ତାର ଯେତେବେଳେ ଯାହା ମନ ହେବ ସେ ଖାଉଛି, ପିଉଛି, ପାଣି ପିଉଛି, କ୍ଷୀର ପିଉଛି, ତାର ବିସ୍କିଟ୍ ଖାଉଛି। ଆଉ ସେ ସାଇଡ଼୍ରେ ତାର ବିସ୍କିଟ୍ ଡବା ବି ଅଛି।
ଆଣ୍ଡ ଏଇଟା ହେଉଛି ତା ବେଡ଼୍, ସେ ଏଇଠି ଶୁଏ। ଆଣ୍ଡ ଏଇଟାକୁ ବି ସେ ମହାଶୟ ଚିରି ଦେଇଛନ୍ତି।
ଆଣ୍ଡ ଆମେ ନଟିଆର ଘରକୁ ଟିକେ ମୋଡ଼ିଫାଇ କରିଦେଇଛୁ, ଏମିତି ତାର ଶୋଇବା ଜାଗାକୁ ଏମିତି କରିଦେଉଛୁ। ଆଣ୍ଡ ସିଏ ଆସିକି ଆ ଭିତରେ ଶୋଉଛି।
ବୋଟଲ ଛାଡ଼, ନେଇଯାଉଛି, ବୋଟଲ ନେଇଯାଉଛି। ନେବିନି, ନେବିନି ବୋଟଲ।
ନେଇଯା, ନେଇଯା ତୁ ବୋଟଲ, ଚାଲିଲା ତା ଆଗକୁ ଶୋଇବାକୁ। ଓଇ ଓଇ।
ହଁ, ଶୋଇପଡ଼ ତୋ ଜାଗାରେ ଶୋଇପଡ଼।
ଆଣ୍ଡ ଆପଣ ଦେଖିଲେ ସେ କେମିତି ନିଜେ ନିଜେ ଆସିକି ଶୋଇପଡ଼ିଲା ତା ଜାଗାରେ। ଆଣ୍ଡ ଏଇଠି ଶୋଇବ ଆଉ ରାତି ଅଧରେ ଆସିକି ଆମ କୋଳରେ ଶୋଇବ, ଆମ ପାଖରେ। ଆଣ୍ଡ ତାକୁ ଟିକେ ମସାଜ ଦରକାର। ମୋ ଭଉଣୀ ତାକୁ ସବୁବେଳେ ମସାଜ ଦେଉଥାଏ, ଯେମିତିକି ଏବେ ଚଲେଇଛି ତାର ମସାଜ। ଏଭ୍ରି ଟାଇମ୍ ସେ ତାକୁ ମସାଜ ଦେଉଥିବ ଆଣ୍ଡ ସେ ମସାଜ ନେଇ ନେଇକା ଶୋଇପଡ଼। ଆଣ୍ଡ ଫାଇନାଲି ସେ ଶୋଇପଡ଼ିଲା। Thank you for watching.